ପଡ଼ିଲେ ସିଧା ହବ।
ଖରା ଯଦି ସିଧା ଗଛ ଉପରେ ପଡ଼ିବ, ତାହେଲେ ସିଧା ହବ ଆଉ।
ବାବା, ଆଜି କ'ଣ ତୋଳିବ?
ଆଜି ଝୁଡ଼ୁଙ୍ଗ ଆଉ ଭେଣ୍ଡି, ଜହ୍ନି ଏଇ କିଛି ତୋଳା ହବ ଆଉ।
କଦଳୀ ଭଣ୍ଡା ବଢୁଛି।
ହଁ।
ଆଉ କ'ଣ ଲଙ୍କା ତୋଳିବ?
ନା।
ଲଙ୍କା ଆଉ ହଉନି, ଫୁଲ ଦେଇଛି।
ଫୁଲ ଦେଇଛି, ହେଇଛି ଯେ ଛୋଟ ଛୋଟ ହେଇଛି ସବୁ। ହବ ନାହିଁ, ହବ ନା ସବୁ।
ଜହ୍ନି ତୋଳୁନ।
ତୋଳିବ। ଏଇସବୁ ହେଇଛି ଜହ୍ନି, ଟିକେ ବଢ଼ିଗଲାଣି, ଏଇ ବୁଢ଼ା ହେଇଯିବ, ତାକୁ ତୋଳିବାକୁ ପଡ଼ିବ। ଏଇଟା ତୋଳିବା ଏଇନିକା, ଧର ଏଇଟା। ସେଠି ଆଉ ଟିକେ ଏପଟଟା ବି ତୋଳିଦେବା, ବୁଢ଼ା ହେଇଯିବ। ଏଟା ଯେତେ ତୋଳିବ। ଭେଣ୍ଡି ବି ବୁଢ଼ା ହେଇଯିବ, ତୋଳିବାକୁ ପଡ଼ିବ। ଭେଣ୍ଡି।
ଏଟା ଅଛି, ବଡ଼ଟା ଅଛି।
ନୂଆ ଗଛ ବଡ଼ ବଡ଼ ହେଇଛି।
ବଙ୍କା ହେଇକି ବାହାରୁଛି।
ଖରା ଟିକେ ନ ପଇଲେ ବଙ୍କା ହେଇଯାଉଛି।
ଖରା ପଡ଼ିଲେ ସିଧା ହବ।
ଖରା ଯଦି ସିଧା ଗଛ ଉପରେ ପଡ଼ିବ, ତାହେଲେ ସିଧା ହବ, ଆଉ ଯଦି ବଙ୍କା ସିଧା ପଡ଼ିବ, ତାହେଲେ ବଙ୍କା ହବ। ମେନ୍ ହେଉଛି ଖରା, ଗଛର ମେନ୍ ହେଉଛି ଖରା।
ଆଉ ନାହିଁ।
ସେପଟକୁ ଅଛି।
ଚାଲ।
ଏଇ ଝୁଡ଼ୁଙ୍ଗ କେତେଟା ତୋଳିଦେବା, ଆଜି ହେଇଯାଇଛି। ଅଳ୍ପ ହେଇଛି ଆଉ ଫୁଲ ଦେଇଛି। ଭେଣ୍ଡି ଖରା ଗରମ ହେଲେ ଭେଣ୍ଡି ପ୍ରଚୁର ପଡ଼ିବ।
ଆଉ ଭେଣ୍ଡି ହେଇଛି?
ହଁ, ଏପଟେ ଆଉ ଏଇଠି ଗୋଟେ ହେଇଛି, ଆଉ ସେପଟରେ ହେଇଛି।
କୋଉ ପଟେ?
ଆଗରେ।
ଆଜି ଏତିକି ବାହାରିଲା।
ନାଇଁ, ଆହୁରି।
ଆହୁରି ଅଛି।
ହଁ, ଆହୁରି ସେପଟରେ ଅଛି।
କଦଳୀ ଭଣ୍ଡା ଖୋଲୁଛି ଆଉ।
ହଁ, ଖୋଲିବ, ସାଙ୍ଗେ ଖୋଲିଯିବ।
ପବନ ଜୋର ଦେଲା।
ଭେଣ୍ଡି ନ ତୋଳିଲେ ବୁଢ଼ା ହେଇଯିବ, ତୋଳିବାକୁ ପଡ଼ିବ ଯେତିକି।
ହେଇଗଲା, ସେତିକ ତୋଳିବାକୁ ପଡ଼ିବ। ଭଲ ଭେଣ୍ଡି ହେଇଛି।
ଏଠି ତ ଭେଣ୍ଡି 50 ଟଙ୍କା କିଲୋ।
ହଁ, 50 60, 50।
50 60।
ବର୍ଷା ହେଇଗଲେ ବଢ଼ିଯିବ। ବର୍ଷା ହେଇଗଲା ଆଉ ଫୁଲ ଫୁଲ ଫୁଟିବନି।
ଜହ୍ନି 20। ଇଏ ଜହ୍ନି 80 ଟଙ୍କା କିଲୋ। ଜହ୍ନି 80 ଟଙ୍କା କିଲୋ।
ଆଉ ଏ ଭିତରେ ନାହିଁ ତ?
ନା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଆଉ ଇଆଡ଼ିକି ଅଛି।
ଆଉ ନାହିଁ, ଆଉ ନାହିଁ।
ହଁ, ହେଇଯିବ।
ସେଇ ଗୋଟେ, ଏଇ ଗୋଟେ ତ, ଆଉ ନାହିଁ।
ଆଉ ହେଇନି, ଝୁଡ଼ୁଙ୍ଗ।
ଆସ, ଛାଇକି ଆସ।
ରୁହ। ଧୂଳି।
ସେଇଠି ଗୋଟେ ଝୁଡ଼ୁଙ୍ଗ, ଏଇଠି ବଡ଼ଟା।
ଦେଖନ୍ତୁ, ଝୁଡ଼ୁଙ୍ଗ, ଭେଣ୍ଡି ଆଉ ଜହ୍ନି, ଏ ସମୁଦାୟ କିଲେ ଖଣ୍ଡେ ହେବ। ଆଉ ଆଜିର ତୋଳା, ଆଜି ରବିବାର, ରବିବାରରେ ଆଜି ଏତିକ ତୋଳା। ଦେଖନ୍ତୁ, ଆପଣମାନେ ବି କରନ୍ତୁ। ଭଲ ଲାଗିଲେ ଆପଣ ଭିଡ଼ିଓକୁ ଦେଖିକି ଲାଇକ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ଆଉ କଦଳୀ ଗଛ ଆଉ ଟିକେ ବାହାରୁ ଦେଖେଇବି, କଦଳୀ ଗଛ କେମିତି ଫଳେ, କ'ଣ ହୁଏ, କହିବି ତା ବିଷୟରେ। ଆଉ ରହିଲୁ, ଜୟ ଜଗନ୍ନାଥ।